ନଜରରେ ରହିଥିଲା ଟିକସ ସ୍ଲାବରେ କ'ଣ ପରିବର୍ତ୍ତନ କରିବେ କି, ଷ୍ଟାଣ୍ଡାର୍ଡ ଡିଡକ୍ସନରେ ସରକାର କିଛି ବୃଦ୍ଧି କରିବେ କି, କିନ୍ତୁ ତାହା ହୋଇନାହିଁ। ଅର୍ଥାତ୍ ବିଗତ ବର୍ଷ ଯେଉଁ ଘୋଷଣା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେହି ଘୋଷଣାରେ ବଳବତ୍ତର ରଖିଛନ୍ତି ସରକାର। ଅର୍ଥାତ୍ ଯେଉଁ ସ୍ଲାବ୍ ରହିଥିଲା, ସେହି ସ୍ଲାବ୍ ଅପରିବର୍ତ୍ତିତ ରହିଛି। ଟିକସ ସ୍ଲାବକୁ ନେଇ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
For tax proposals, in keeping with the convention, I do not propose to make any changes relating to taxation and propose to retain the same tax rates for direct and indirect taxes, including import duties.
ଟିକସ ଘୋଷଣା ସମୟରେ ବା ଟିକସ ସ୍ଲାବ୍ ପରିବର୍ତ୍ତନ କିଛି ହୋଇନଥିବା ବା ଯେତେବେଳେ ଅର୍ଥମନ୍ତ୍ରୀ କହିଥିଲେ, ସେ ସମୟର ଆପଣ ରିଆକ୍ସନ୍ ଆମେ ଆପଣଙ୍କୁ ଶୁଣାଉଥିଲୁ, କାରଣ ଆୟକର ସ୍ଲାବ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୁଣି ଥରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ କି ପୂର୍ବରୁ ଯେଉଁ ଆୟକର ସ୍ଲାବ୍ ରହିଥିଲା, ଅର୍ଥାତ୍ ପୁରୁଣା ଏବଂ ନୂଆ, ପୁରୁଣାରେ କ'ଣ ଥିଲା? 2.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଟିକସ ରହିଥିଲା। 2.5 ଲକ୍ଷ ବାଦରେ ଯଦି ଆପଣଙ୍କ ରୋଜଗାର ହେଉଛି, ଟିକସ ପୈଠ କରିବେ ଏବଂ ସେଥିରେ ଆପଣ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଉଥିଲେ। ସେହିଭଳି 80Cରେ ମଧ୍ୟ ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଉଥିଲେ। ବର୍ତ୍ତମାନ ତାହା ବଳବତ୍ତର ରହିବ, ଅର୍ଥାତ୍ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଲୋକଙ୍କ ପାଇଁ ଇଚ୍ଛା ମଧ୍ୟ ରହିଛି, ଆପଣ ପୁରୁଣା ଟିକସ ବ୍ୟବସ୍ଥାରେ ଯିବେ ନା ଆପଣ ନୂଆ ଟିକସ ବ୍ୟବସ୍ଥାରେ ଯିବେ। ଯଦି ଆପଣ ନୂଆ ଟିକସ ବ୍ୟବସ୍ଥାରେ ଯାଉଛନ୍ତି, ତାହେଲେ 7 ଲକ୍ଷ ଟଙ୍କା ରୋଜଗାର ବା 7 ଲକ୍ଷରୁ କମ୍ ଯଦି ଆପଣଙ୍କର ରୋଜଗାର ହେଉଛି, ତାହେଲେ ଆପଣଙ୍କୁ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ନୂଆ ଟିକସ ସ୍ଲାବ୍ରେ ଯାଉଛନ୍ତି, ଅର୍ଥାତ୍ 7 ଲକ୍ଷ ଟଙ୍କିଆ ସ୍ଲାବ୍ରେ ଆପଣ ଯାଉଛନ୍ତି, ତାହେଲେ ଆପଣ 80Cର କୌଣସି ପ୍ରକାର ଲାଭ ଉଠାଇ ପାରିବେ ନାହିଁ, କାରଣ ପୁରୁଣା ଟିକସ ସ୍ଲାବ୍ରେ ଯାହା ରହିଛି, 80Cରେ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। କିନ୍ତୁ ଆପଣ ଯଦି ନୂଆ ଟିକସ ସ୍ଲାବ୍ରେ ଯାଉଛନ୍ତି, ତାହେଲେ 1.5 ଲକ୍ଷ ଟଙ୍କାର କୌଣସି ପ୍ରକାର ଛାଡ଼ ଆପଣଙ୍କୁ ମିଳିବ ନାହିଁ। ଏ 1.5 ଲକ୍ଷ ଟଙ୍କା କେମିତି ବା ଛାଡ଼ ପାଆନ୍ତି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। 1.5 ଲକ୍ଷ ଟଙ୍କା ଛାଡ଼ ପାଇବା ପାଇଁ ହେଲେ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ରଖିବା ପାଇଁ ପଡ଼ିବ, ବ୍ୟାଙ୍କରେ ଆପଣଙ୍କର 5 ବର୍ଷିଆ ଫିକ୍ସ ଡିପୋଜିଟ୍ କରିବା ପାଇଁ ପଡ଼ିବ ବା କେନ୍ଦ୍ର ସରକାରଙ୍କର 5 ବର୍ଷିଆ ଯୋଜନା ଯେଉଁ ସବୁ ପ୍ରଚଳିତ ହେଉଛି, ସେ ପୋଷ୍ଟାଲ ହେଉ ବା କୌଣସି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ହେଉ, ସେସବୁ ବ୍ୟାଙ୍କରେ ଯଦି ଆପଣ 5 ବର୍ଷ ପାଇଁ ଡିପୋଜିଟ୍ ରଖୁଛନ୍ତି, ତାହେଲେ ସେଥିରେ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଉଥିଲେ। ତାହା ହେଉଛି ପୁରୁଣା ଟିକସ ସ୍ଲାବ୍ରେ। କିନ୍ତୁ ନୂଆ ଟିକସ ସ୍ଲାବ୍ରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଦେବା ପାଇଁ ପଡ଼ିବ ନାହିଁ ଏବଂ ଏଥିରେ କିନ୍ତୁ 80Cର କୌଣସି ପ୍ରକାର ଲାଭ ଉଠାଇ ପାରିବେ ନାହିଁ। ଏ ତ ଗୋଟିଏ ପଦକ୍ଷେପ ବା ଗୋଟିଏ ଘୋଷଣା ଆମେ ଶୁଣିଲେ। ତା ବାଦ ଯେଉଁମାନେ ଝିଅ ଅଛନ୍ତି ବା ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଘୋଷଣା କରାଯାଇଛି, କାରଣ ସେମାନଙ୍କର ଟୀକାକରଣ କରାଯିବ। କ'ଣ ଟୀକାକରଣ ହେବ, କେମିତି ହେବ ବା ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
Cervical cancer vaccination. Our government will encourage vaccination for girls in the age group of 9 to 14 years for prevention of cervical cancer. Maternal and child health care. Various schemes for maternal and child care will be brought under one comprehensive program for synergy in implementation.
ଏ ତ ଥିଲା ଝିଅଙ୍କ ପାଇଁ ଟୀକାକରଣ ସମ୍ପର୍କରେ ଯାହା ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। ସେହିଭଳି ଆଉ ଏକ ବଡ଼ ଖବର ହେଉଛି ଆବାସ ଯୋଜନା, କାରଣ ଭାରତ ସରକାର ବା ପ୍ରତିଟି ଗଣତାନ୍ତ୍ରିକ ରାଷ୍ଟ୍ରର ସରକାରର ଦାୟିତ୍ୱ ହେଉଛି ପ୍ରତିଟି ନାଗରିକ ବା ପ୍ରତିଟି ପରିବାରର ମୁଣ୍ଡରେ କେମିତି ଛାତ ଖଣ୍ଡେ ଦେବା। ସେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଲଗାତାର ଭାବରେ ଆମେ ଦେଖୁଛେ ଭରପୁର ଚେଷ୍ଟା କରୁଛନ୍ତି କି ସମସ୍ତଙ୍କ ପାଇଁ କେମିତି ଅନ୍ତତଃ ପକ୍ଷେ ବାସଗୃହ ଖଣ୍ଡେ ନିର୍ମାଣ ହୋଇପାରିବ। ଏବଂ ଏହାରି ଭିତରେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ରୋଜଗାର କମ୍, ନା ସେମାନେ ବିପିଏଲ୍ରେ ଯାଉଛନ୍ତି ନା ସେମାନେ ଉଚ୍ଚରେ ଯାଉଛନ୍ତି, ସେମାନେ ବାସ୍ତବରେ ଆମେ ଦେଖେ ସର୍ବଦା କଷ୍ଟପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି ଏବଂ ସେମାନଙ୍କର ସ୍ୱପ୍ନ ସବୁବେଳେ ସ୍ୱପ୍ନରେ ରହିଯାଏ। ତେଣୁ ସେମାନେ କେମିତି ନିଜର ସ୍ୱପ୍ନର ଘରଟିଏ ପାଇପାରିବେ ବା ମିଡିଲ୍ କ୍ଲାସ୍ କେମିତି ଘର ଖଣ୍ଡିଏ ପାଇପାରିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆବାସ ଯୋଜନାରେ ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ପରିବାରକୁ ମଧ୍ୟ ସାମିଲ କରାଯିବ। ଅର୍ଥମନ୍ତ୍ରୀ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
PM Awas Yojana Gramin. Despite the challenges due to COVID, implementation of PM Awas Yojana Gramin continued and we are close to achieving the target of 3 crore houses. 2 crore more houses will be taken up in the next 5 years to To meet the requirement arising from increase in the number of families. Rooftop solarization and Muft Bijli. Through rooftop solarization, 1 crore households will be enabled to obtain up to 300 units free electricity every month. This scheme follows the resolve of Honorable Prime Minister on the historic day of consecration of Sri Ram Mandir in Ayodhya. Following benefits are expected.
ଅନ୍ୟପଟେ ଗ୍ରୀନ୍ ଏନର୍ଜିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସରକାର କିଭଳି ଭାବରେ ଗ୍ରୀନ୍ ଏନର୍ଜି ଆହୁରି ବୃଦ୍ଧି ହେବ ବା ଲୋକଙ୍କର ବ୍ୟବହାର କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ସ୍କ୍ରାପ୍ ନୀତି ହେଉ ବା ନୂଆ ଇଭି ହେଉ, ଏସବୁ ହେଉଛି ଗୋଟିଏ ଗୋଟିଏ ପଦକ୍ଷେପ। ଏବଂ ଗ୍ରୀନ୍ ଏନର୍ଜି ସମ୍ପର୍କରେ ସରକାରଙ୍କର ଘୋଷଣା କ'ଣ ରହିଛି ଶୁଣି ନିଅନ୍ତୁ।
Green energy. Towards meeting our commitment for net zero by 2070, the following measures will be taken. Viability gap funding will be provided for harnessing offshore wind energy, for harnessing offshore wind energy potential for initial capacity of 1 gigawatt. Coal gasification and liquefaction capacity of 100 metric tons will be set up by 2030. This will also help in reducing imports of natural gas, methanol and ammonia. Phased mandatory blending of compressed biogas in compressed natural gas for transport and piped natural gas for domestic purposes will be mandated.
ଆମେ ସମସ୍ତେ ଜାଣିଛେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ବା ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା, ଯାହା ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ। କାରଣ ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ କେନ୍ଦ୍ର ସରକାରଙ୍କର ଏଇ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଉଛି। ଏବଂ ସମସ୍ତ ବ୍ୟକ୍ତି ବା ସମସ୍ତ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ସୁରକ୍ଷା କରାଯିବ ବା ଯେତେବେଳେ କୌଣସି ଅସୁବିଧାରେ ପଡ଼ନ୍ତି ସେମାନେ କେମିତି ଚିକିତ୍ସିତ ହୋଇପାରିବେ ଏବଂ ଅର୍ଥ କେମିତି ଖର୍ଚ୍ଚ ନ ହେବ, ସେ ଦିଗ ଉପରେ ଉଭୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି କ୍ରମରେ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ଆଉ କ'ଣ ନୂଆ ଘୋଷଣା ହୋଇଛି ତାହା ମଧ୍ୟ ଆପଣ ଶୁଣି ନିଅନ୍ତୁ।
Ayushman Bharat. Healthcare cover under Ayushman Bharat scheme will be extended to all ASHA workers, to all Anganwadi workers and helpers.
ଶୁଣୁଥିଲେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ଅଙ୍ଗନବାଡ଼ିଙ୍କୁ ସହଯୋଗ କରୁଛନ୍ତି ଅର୍ଥାତ୍ ହେଲ୍ପର, ସେମାନଙ୍କ ପାଇଁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ।